Hello friends, welcome to Pan Education, and this is the fourth lecture in Indian Physical Geography series. Friends, ମୁଁ ଅମିୟ। ଯଦି ଏଇ ଲେକ୍ଚରରେ କିଛି ଡାଉଟ୍ସ ଆସେ, କିଛି କ୍ୱାରି ଆସେ, ତାହେଲେ ଆମକୁ ହ୍ୱାଟ୍ସଆପ୍ କରନ୍ତୁ 9938663419ରେ। ପ୍ରିଭିୟସ୍ ଲେକ୍ଚରରେ ଆମେ ଦେଖିଥିଲେ ହିମାଳୟକୁ ଆମେ ଡିଭାଇଡ୍ କରିଥିଲେ ତିନିଟି ପ୍ୟାରାଲାଲ ରେଞ୍ଜରେ। ନମ୍ବର 1 ଗ୍ରେଟର ହିମାଳୟ ବା ହିମାଦ୍ରି କହନ୍ତି, ବା ତାକୁ ଓଡ଼ିଆରେ ଆମେ ଯଦି କହିବା ବୃହତ ହିମାଳୟ କହନ୍ତି। ତାପରେ ଆସିବା ଲେସର ହିମାଳୟ ବା ଲଘୁ ହିମାଳୟ, ବା ତାକୁ ଆମେ ହିମାଚଳ ବୋଲି କହିଥାଉ। ଅନ୍ୟଟି ହେଉଛି ଆଉଟର ହିମାଳୟ ବା ଶିବାଲିକ। ରିମେମ୍ବର ଫ୍ରେଣ୍ଡସ୍, ଏ ତିନିଟି ଯାକ ଜିନିଷ ମନେ ରଖିବାକୁ ପଡ଼ିବ। ହିମାଳୟକୁ ଯଦି ଆମେ ତିନୋଟି ପ୍ୟାରାଲାଲ ରେଞ୍ଜରେ ରଖିବା, ତାହେଲେ ଉପରେ ରହିଲା ଗ୍ରେଟର ହିମାଳୟ ବା ହିମାଦ୍ରି କହନ୍ତି, ଓଡ଼ିଆରେ ତାକୁ ବୃହତ ହିମାଳୟ କହୁଛେ। ତାପରେ ଆସିବା ଆମେ ହିମାଳୟ, ଲେସର ହିମାଳୟ ବା ତାକୁ ଅନ୍ୟ ନାମ ହେଉଛି ହିମାଚଳ, ଓଡ଼ିଆରେ ତାକୁ କହୁଛେ ଆମେ ଲଘୁ ହିମାଳୟ। ଅନ୍ୟଟି ହେଉଛି ଆଉଟର ହିମାଳୟ ବା ତାକୁ ଶିବାଲିକ ବୋଲି କୁହାଯାଏ। ଏଇ ମାନଚିତ୍ରରେ ଦେଖିପାରୁଥିବେ ଫ୍ରେଣ୍ଡସ୍, ଇଏ ରହିଲା ଆମର ଗ୍ରେଟର ହିମାଳୟ ନମ୍ବର 1। ତା ତଳେ ରହିଲା, ତାର ସାଉଥରେ ରହୁଛି, ଗ୍ରେଟର ହିମାଳୟ ଠିକ୍ ସାଉଥରେ ଅଛି ଲେସର ହିମାଳୟ, ଆଉ ତାର ସାଉଥରେ ରହୁଛି ଶିବାଲିକ୍ସ। ଫ୍ରେଣ୍ଡସ୍, ଏଇ ଯେଉଁ ମାନଚିତ୍ର ଅଛି ଆମର, ଟିକେ ଦେଖିନେବ, ମାନଚିତ୍ର ଟିକେ ଆନାଲାଇଜ କରିବା। ଫ୍ରେଣ୍ଡସ୍, ଏଇ ଯେଉଁ ଲମ୍ବା ଲାଇନ୍ ଦେଖାଯାଉଛି, ଆକୁ ଆମେ କହୁଛେ ଗ୍ରେଟର ହିମାଳୟ। ଠିକ୍ ତା ତଳକୁ ଯେଉଁ ରହିଲା, ଏ ଯେଉଁ ଛୋଟ ଛୋଟ ଲାଇନ୍ ରହିଲା, ଆଉ କୁହାଯାଉଛି ଆମର ଲେସର ହିମାଳୟ ବା ମିଡିଲ ହିମାଳୟ। ଆଉ ଠିକ୍ ତା ତଳେ ବା ନର୍ଥରେ ଯେଉଁ ରହିଲା, ଆଉ କୁହାଯାଏ ଆଉଟର ହିମାଳୟ ବା ଶିବାଲିକ। ଫ୍ରେଣ୍ଡ, ଏଇ ହିମାଳୟ ରେଞ୍ଜ ଗୁଡ଼ିକର ଗୋଟିଏ ପାର୍ଟ ଯାଇଛି ଆଫଗାନିସ୍ତାନରେ, ଯାହାକି ଠିକ୍ ପୂର୍ବରେ ପଶ୍ଚିମରେ, ପୁଣି ପଶ୍ଚିମରେ ଯାଇକି ପୁଣି ଦକ୍ଷିଣକୁ ଆସିଛି, ଯାହାକୁ ଆଫଗାନିସ୍ତାନରେ ତାକୁ ହିନ୍ଦୁକୁଶ ପର୍ବତ କୁହାଯାଏ। ସେଇଭଳି ତାର ଆଉ ଗୋଟିଏ ବ୍ରାଞ୍ଚ ଯାହାକି ପାକିସ୍ତାନ ଭିତରକୁ ଏଣ୍ଟ୍ରି କରିଛି ଆଉ ଦକ୍ଷିଣକୁ ଯାଇଛି, ତାକୁ କୁହାଯାଏ ସୁଲେମାନ ମାଉଣ୍ଟେନ ରେଞ୍ଜ। ଠିକ୍ ସେଇଭଳି ଫ୍ରେଣ୍ଡ, ପୂର୍ବ ପଟେ ଏପଟେ ଯଦି ଦେଖିବେ ଆପଣ, ପୂର୍ବାଞ୍ଚଳ ଆଡ଼େ ଦେଖିବେ, ଏଇ ରହିଲା ଅରୁଣାଚଳ ପ୍ରଦେଶ, ଏଠି ଆମର ପାଟକାଇ ବୁମ୍। ତାର ସେମିତି ଦକ୍ଷିଣକୁ ଆସିଛି, ତାକୁ ହେଉଛି ନାଗା ହିଲ୍ସ। ତାପରେ ତଳକୁ ଆସିଛି ମିଜୋ ହିଲ୍ସ। ଆଉ ତଳକୁ ଆସିବେ, ଦେଖିବେ ଫ୍ରେଣ୍ଡସ୍, ସିଏ ହେଉଛି ଆରାକାନ ୟୋମା, ଯାହାକି ମିଆଁମାରରେ ଅବସ୍ଥିତ। ଆଉ ସେ ମିଆଁମାର ଆରାକାନ ୟୋମା ଯାହାକି ସବମର୍ଜ ହେଇଛି ବେ ଅଫ୍ ବେଙ୍ଗଲରେ, ଆଉ ଆମ ଦେଶର ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜ ସୃଷ୍ଟି ହେଇଛି। ଦେଖିପାରୁଥିବେ ଫ୍ରେଣ୍ଡସ୍, ଇଏ ରହିଲା ଆମର ହିମାଳୟ, ଯେଉଁଥିରେ କି ହିମାଳୟ ପରେ ପରେ ଏପଟେ ରହିଲା ଟ୍ରାନ୍ସ ହିମାଳୟ, କାରାକରମ, ଲଦାଖ, ଜାସ୍କର ରହିଲା। ତାପରେ ପରେ ଏପଟେ ରହୁଛି ଆମର କୁନଲୁନ ମାଉଣ୍ଟେନ, ଯାହାକି ଆମର ଅଛି ତିବ୍ବତ ସେପଟେ ରହିଛି। ଆଉ ମଝିରେ ଏଠି ରହିଲା ତିବ୍ବତୀୟ ମାଳଭୂମି, ଯେଉଁଥିରେ ଫ୍ରେଣ୍ଡସ୍ ଗୋଟେ ପାର୍ଟ ରହିଲା, ଇଆଡ଼େ ରହିଲା ହିନ୍ଦୁକୁଶ ପର୍ବତମାଳା, ଯାହାକି ଯାଇଛି ଆମର ଆଫଗାନିସ୍ତାନକୁ, ଗୋଟେ ପାର୍ଟ ରହିଲା ପାକିସ୍ତାନରେ, ଯାହାକି ସୁଲେମାନ ରେଞ୍ଜ ବୋଲି କୁହାଯାଉଛି। ଏବେ ଆସିବା, ଦେଖିପାରୁଥିବେ ଏଠି ଫ୍ରେଣ୍ଡସ୍ ମାନଚିତ୍ରରେ। ଫ୍ରେଣ୍ଡସ୍, ଆମର ଏଇ ଯୋଉ ଆମେ ଯୋଉ ଦେଖୁଛେ ହିମାଳୟ, ଫ୍ରେଣ୍ଡସ୍, ଆମ ଭାରତରେ ଏଠି ଆମର ଏଇ ଯୋଉ ଚୁଟି ଏ ପାଖରେ ଯୋଉ ଅଛି, ତାର ପଶ୍ଚିମ ହିମାଳୟର ପଶ୍ଚିମ ପଟେ ଆନା ହେଉଛି ଏଠି ନଙ୍ଗା ପର୍ବତ। ହିମାଳୟ ନଙ୍ଗା ପର୍ବତ, ଭାରତରେ ନଙ୍ଗା ପର୍ବତରୁ ଆରମ୍ଭ କରିକି ଏଇଠି ଆମର ରହିଲା ପୂର୍ବ ପଟେ ନାମଚା ବରବା, ଯାହାକି ଆମର ଅଛି ତିବ୍ବତରେ ଅଛି, ଯାହାକି ଆମର ତିବ୍ବତରେ ଅଛି, ନାମଚା ବରବା ତିବ୍ବତରେ ଅଛି, ତିବ୍ବତ ପର୍ଯ୍ୟନ୍ତ ଅବସ୍ଥିତ ଅଛି। ହିମାଳୟ କୋଉଠୁ ଷ୍ଟାର୍ଟ ହେଇଛି? ଏଠି ଆମର ଅଛି ନଙ୍ଗା ପର୍ବତ, ନଙ୍ଗା ପର୍ବତରୁ ଆରମ୍ଭ କରିକି ଆମର ଏଠି ନାମଚା ବରବା ପର୍ଯ୍ୟନ୍ତ ଭାରତରେ ଅବସ୍ଥିତ। ଆରମ୍ଭ କରିବା ଗ୍ରେଟର ହିମାଳୟ ବା ହିମାଦ୍ରି। ଫ୍ରେଣ୍ଡସ୍, ଇଏ ସାଧାରଣତଃ ନର୍ଦର୍ନ ମୋଷ୍ଟ ଯୋଉ ରେଞ୍ଜ ଗୁଡ଼ା ଅଛି ଆଉ ପିକ୍ସ ଅଛି, ତାକୁ ନେଇକିନା ଇଏ କମ୍ପ୍ରାଇଜ କରୁଛି, ଯାହାର କି ଆଭରେଜ ହାଇଟ୍ ପାଖାପାଖି 6000 ମିଟର୍ସ ଏଇ ଜାଗାରେ, ଆର ଚଉଡ଼ା 120ରୁ 190 କିଲୋମିଟର୍ସ। ସାଧାରଣତଃ ଏଇସବୁ ରେଞ୍ଜ ଗୁଡ଼ାକ ସବୁବେଳେ ହିମଚ୍ଛାଦିତ ହେଇକି ରହୁଛି, ଅନେକ ଗୁଡ଼ିଏ ଗ୍ଲେସିୟରରେ ପରିପୂର୍ଣ୍ଣ। ଏ ଜାଗାରେ ଅନେକ ଗୁଡ଼ିଏ ଗ୍ଲେସିୟର ଦେଖାଯାଏ, ଯାହାକି ଆମେ ପରେ ପରେ ପଢ଼ିବା। ଗ୍ଲେସିୟର୍ସ ଗୁଡ଼ିକର ନାଁ ମନେ ରଖିବା ମଧ୍ୟ ଚେଷ୍ଟା କରିବା। ଏଥିରେ ଫ୍ରେଣ୍ଡସ୍ ଅନେକ ଗୁଡ଼ିଏ ହାଇଏଷ୍ଟ ପିକ୍ ଦେଖାଯାଏ। ଏ ଗ୍ରେଟର ହିମାଳୟରେ ହିଁ ପୃଥିବୀର ସର୍ବମୋଟ ସବୁଠାରୁ ବଡ଼ ବଡ଼ ପାଞ୍ଚଟି ଯଦି ଆମେ ହାଇଏଷ୍ଟ ପିକ୍ ଦେଖିବା, ଏଇ ଗ୍ରେଟର ହିମାଳୟରେ ହିଁ ଅବସ୍ଥିତ ଅଛି। ଦେଖିବେ ଫ୍ରେଣ୍ଡସ୍, ଏଠି ଦେଖିପାରୁଥିବେ ଏଭରେଷ୍ଟ, କାଞ୍ଚନଜଙ୍ଗା, ମକାଲୁ, ଧୌଲାଗିରି, ନଙ୍ଗା ପର୍ବତ, ଏସବୁ ହାଇଟ୍ ଯାହାର କି ହାଇଟ୍ 8000 ମିଟର୍ସରୁ ବି ଅଧିକା। ଆମେ ଫ୍ରେଣ୍ଡସ୍ ଏଠି ଦେଖିପାରୁଥିବା ଗୋଟେ ଟ୍ରିକ୍ସ, ଯେଉଁଥିରେ ଆମେ ମନେ ରଖିବା ଚେଷ୍ଟା କରିବା କ'ଣ ଅଛି। ଟ୍ରିକ୍ସ ମନେ ରଖିବା, ଏ କାଞ୍ଚନ ମୋକା ଧୋ। ମନେ ରଖିବା, ଏ କାଞ୍ଚନ ମୋକା ଧୋ। ଏଭରେଷ୍ଟ, ତାପରେ ଅଛି କାଞ୍ଚନଜଙ୍ଗା, କାଞ୍ଚନ।
A for Everest, Kanchan for Kanchenjunga, Maka for Makalu and Dho for Dhaulagiri. ଏ ଚାରୋଟି ହେଉଛି ଆମର ସିରିଏଲି ଯଦି ଆମେ ମନେ ରଖିବାକୁ ଚେଷ୍ଟା କରିବା, ତାକୁ ମନେ ରଖିପାରିବା: ଏଭରେଷ୍ଟ, କାଞ୍ଚନଜୁଙ୍ଗା, ମକାଲୁ ଓ ଧୌଲଗିରି। ଏଇଠି ଦେଖିପାରୁଥିବେ ଫ୍ରେଣ୍ଡସ୍, ଆମର ଯେଉଁ ହାଏଷ୍ଟ ପିକ୍ସ ଅଛି, ମାଉଣ୍ଟ ଏଭରେଷ୍ଟ, ଯାହାକି 8848 ମିଟର, ଯାହାକି ନେପାଳରେ ଅଛି। ଫ୍ରେଣ୍ଡସ୍, ମନେ ରଖିଥାନ୍ତୁ, ମାଉଣ୍ଟ ଏଭରେଷ୍ଟ ଇଣ୍ଡିଆରେ ନାହିଁ, ମାଉଣ୍ଟ ଏଭରେଷ୍ଟ ଅଛି ନେପାଳରେ। ଆମ ଇଣ୍ଡିଆର ହାଏଷ୍ଟ ପିକ୍ ହେଉଛି କାଞ୍ଚନଜଙ୍ଗା, ଯାହାର ହାଏଷ୍ଟ ପିକ୍, ଯାହାର ହାଇଟ୍ ହେଉଛି 8598। ମନେ ରଖିବା ଫ୍ରେଣ୍ଡସ୍, 8598। ଆକ୍ଚୁଆଲି କାଞ୍ଚନଜଙ୍ଗା ହେଉଛି ଆମର ଦେଶର second highest peak. Remember, second highest peak. କାହିଁକିନା ଆଉ ସେକେଣ୍ଡ ହାଏଷ୍ଟ ହେଉଛି ଆମର ଫାଷ୍ଟ, ଆମ ଇଣ୍ଡିଆର ହାଏଷ୍ଟ ପିକ୍ ହେଉଛି K2 ବା ଗଡୱିନ୍ ଅଷ୍ଟିନ୍। ମକାଲୁ ନେପାଳରେ ଅଛି 8481। ଧୌଲଗିରି ନେପାଳରେ ଅଛି 8172 ମିଟର। ଆଉ ନଙ୍ଗା ପର୍ବତ କିନ୍ତୁ ଇଣ୍ଡିଆରେ ଅଛି 8126 ମିଟର। ଆଉ ଅନ୍ନପୂର୍ଣ୍ଣା ଯାହାକି ନେପାଳରେ ଅଛି 8078 ମିଟର। ସେଇଭଳି ନନ୍ଦା ଦେବୀ ଇଣ୍ଡିଆରେ ଅଛି 7817 ମିଟର। କାମେତ ଇଣ୍ଡିଆରେ ଅଛି 7056 ମିଟର। ନାମଚା ବରବା 7756, ଇଏ ମଧ୍ୟ ଇଣ୍ଡିଆରେ ଅଛି। ଗୋରିଲା ମନ୍ଧାତା ଇଏ ନେପାଳରେ ଅଛି 7728 ମିଟର। ଫ୍ରେଣ୍ଡସ୍, ଏଭରେଷ୍ଟ କହିଲି 8848 ମିଟର, ଯାହାକି ପୃଥିବୀର ସବୁଠୁ ହାଏଷ୍ଟ ପିକ୍। ପୃଥିବୀର ସବୁଠୁ ଉଚ୍ଚତମ ଶୃଙ୍ଗ ହେଉଛି ମାଉଣ୍ଟ ଏଭରେଷ୍ଟ। ଏବେ ଆସିବା କାଞ୍ଚନଜଙ୍ଗା, ଯାହାକି ଇଣ୍ଡିଆର ହିମାଳୟରେ ହାଏଷ୍ଟ ପିକ୍। କାଞ୍ଚନଜଙ୍ଗା ଇଣ୍ଡିଆରେ ଅବସ୍ଥିତ ଅଛି 8598 ମିଟର। ଫ୍ରେଣ୍ଡସ୍, ଏଠି ମାନଚିତ୍ରରେ ଦେଖୁଥିବେ, ଇଏ ରହିଲା ଆମର କାଞ୍ଚନଜଙ୍ଗା, ଯାହାକି ସିକିମ ବର୍ଡର, ଆମ ଦେଶର ସିକିମ ରାଜ୍ୟ ଅଛି, ସେ ପାଖରେ ଅଛି କାଞ୍ଚନଜଙ୍ଗା। ଦେଖିପାରୁଥିବେ ଏଠି, ଏଇଟା ହେଉଛି ନେପାଳର ଆକ୍ଚୁଆଲି ମ୍ୟାପ୍। ନେପାଳର ଠିକ୍ ସାଇଡ୍ରେ ସିକିମକୁ ଲାଗି ନାହିଁ କାଞ୍ଚନଜଙ୍ଗା ଅଛି। ଏଠି ଫ୍ରେଣ୍ଡସ୍ ଦେଖିପାରୁଥିବେ, ଆମର ଅଛି ମାଉଣ୍ଟ ଏଭରେଷ୍ଟ, ତା ତଳେ ରହିଲା ମକାଲୁ, ତାପରେ ରହିଲା ଛୋୟୁ, ଏଠି ରହିଲା ଆମର ଶିଶୁପାଙ୍ଗମା, ଗଣେଶ, ମନସାଲୁ, ଏଠି ହେଲା ଅନ୍ନପୂର୍ଣ୍ଣା, ଏଠି ହେଲା ଧଉଳାଗିରି। ଆକୁ ମ୍ୟାପ୍କୁ ନିହାତି ଭାବେ ଷ୍ଟଡି କରନ୍ତୁ ଫ୍ରେଣ୍ଡସ୍। ଆମେ ଏସବୁ ଜିନିଷ ପରବର୍ତ୍ତୀ ଲେକ୍ଚର୍ସରେ ଆମେ ଆକୁ ମନେ ରଖିବାକୁ ଚେଷ୍ଟା କରିବା ଥ୍ରୁ ସର୍ଟକଟ୍ ଟ୍ରିକ୍ସ। ଏସବୁ ମାଉଣ୍ଟେନ୍ ରେଞ୍ଜ ଦେଇକି ଅନେକ ଗୁଡ଼ିଏ ପାସ୍ ଯାଇଛି, ଅନେକ ଗୁଡ଼ିଏ ପାସ୍ ଯାଇଛି। ଆମେ ପଢ଼ୁଥିଲେ ପାସ୍ ବିଷୟରେ, ଯେମିତିକି ବାରାଲାଚାଲା ପାସ୍, ସିପକିଲା ପାସ୍, ନାଥୁଲା ପାସ୍, ଜଜିଲା ପାସ୍, ବମିଡ଼ିଲା ପାସ୍। ମନେ ରଖିବା ପାଇଁ ଲାଚାଲା, ବାରାଲାଚାଲା, ସିପକିଲା, ନାଥୁଲା, ଜଜିଲା, ବମିଡ଼ିଲା। ଫ୍ରେଣ୍ଡ, ଏସବୁ ପାସ୍ ଯେ କି ଦୁଇଟି ପାହାଡ଼ ମଧ୍ୟରେ ଯେଉଁ ଛୋଟ ଛୋଟ ରାସ୍ତା ଥାଏ, ଏ ପାସ୍ ସବୁ କ୍ରିଏଟ୍ ହେଇଛି ଏହି ଗ୍ରେଟର ହିମାଳୟରେ। ଦେଖିପାରୁଥିବେ ଫ୍ରେଣ୍ଡସ୍, ଏଠି ଅନେକ ଗୁଡ଼ିଏ ମୋ ମ୍ୟାପ୍ରେ ଦେଖୁଛେ ଯେ ଅନେକ ଗୁଡ଼ିଏ ପାସ୍ ଆମର କେମିତି ଅଛି। ଦେଖିପାରୁଥିବେ ଏଠି, ଏଇଟା ହେଲା ଲିପୁ ଲେକ୍ ପାସ୍, ଇଏ ହେଉଛି ଆମର ଲିପୁ ଲେକ୍ ପାସ୍। ଦେଖିବେ, ତା ଉପରେ ଦେଖିବେ ମନା ପାସ୍ ଅଛି। ତାପରେ ଅଛି ଏଠି ଆମର ସୋକି ପାସ୍, ରୋହତାଙ୍ଗ ପାସ୍, ବାରାଲାଚାଲା ପାସ୍। ଏଠି ଆମର ଦେଖୁଥିବେ ଖରଦୁଙ୍ଗଲା ପାସ୍, କାରାକରମ ରେଞ୍ଜରେ କାରାକରମ ପାସ୍। ଏଠି ଅଘିଲ ପାସ୍ ଅଛି। ମନେ ରଖିଥାନ୍ତୁ ଫ୍ରେଣ୍ଡସ୍, ଏଠି ଅଛି ଆମର ହାଏଷ୍ଟରେ ଅଘିଲ ପାସ୍ ଅଛି। ତା ତଳକୁ ଅଛି ଆମେ ବୁର୍ଜିଲ ପାସ୍, ଜୋଜିଲା, ବନିହାଲ ପାସ୍। ଆମେ ଏଇ ଜିନିଷ ମନେ ରଖିବା ଫ୍ରେଣ୍ଡସ୍, କେମିତି କ'ଣ ପାସ୍ ଗୁଡ଼ାକ ଧୀରେ ଧୀରେ। ଏଠି ଦେଖିବା ଫ୍ରେଣ୍ଡ, ନାଥୁଲା ଅଛି ଆମର, ତୁଙ୍ଗଲା ଅଛି, ଦିହାଙ୍ଗ ପାସ୍ ଅଛି, ଏଠି ଦୀପୁ ପାସ୍ ଅଛି, ବର୍ଣ୍ଣଲା ପାସ୍ ଅଛି। ଆକୁ ଆମେ ବାରମ୍ବାର ମ୍ୟାପ୍ରେ ବାରମ୍ବାର ଦେଖିବା ଦ୍ୱାରା ଆମର ସହଜରେ ମନେ ରହିଯାଏ ଫ୍ରେଣ୍ଡସ୍। ଆଉ ଥରେ ଗୋଟେ ରାଉଣ୍ଡ ଦିଅନ୍ତୁ। ବନିହାଲ ପାସ୍ ପରେ ଅଛି ଜୋଜିଲା ପାସ୍, ବୁର୍ଜିଲ ପାସ୍, ଅଘିଲ ପାସ୍, କାରାକରମ ରେଞ୍ଜରେ କାରାକରମ ପାସ୍, ଖରଦୁଙ୍ଗଲା ପାସ୍, ଏଠି ହେଲା ଆମର ବାରାଲାଚାଲା ପାସ୍, ରୋହତାଙ୍ଗ ପାସ୍, ଏଠି ହେଲା ଆମର ସିପକିଲା ପାସ୍, ମନା ପାସ୍, ଲିପୁଲେକ୍ ପାସ୍, ଏଠି ନାଥୁଲା ପାସ୍, ନାଥୁଲା, ଏଠି ଆମର ଅଛି ବମିଡ଼ିଲା, ଯାହାକି ଗ୍ରେଟର ହିମାଳୟରେ ହିଁ ଅଛି। ଏଠି ଆମର ବମଲା, ତୁଙ୍ଗଲା, ଦିହାଙ୍ଗ ପାସ୍, ଦୀପୁ ପାସ୍, ଏସବୁ ଆମର ଭିନ୍ନ ଭିନ୍ନ ପାସ୍ ରହିଛି। ଗଙ୍ଗା ଓ ଯମୁନା ଆମର ଏହି ଗ୍ରେଟର ହିମାଳୟରୁ ହିଁ ଆରମ୍ଭ ହୋଇଛି। ଗଙ୍ଗା ଆଉ ଯମୁନାର ଓରିଜିନ୍ ଗ୍ରେଟର ହିମାଳୟରୁ ହିଁ ଅବସ୍ଥିତ ଅଛି। ଆମେ ଫ୍ରେଣ୍ଡସ୍ ଯେତେବେଳେ ରିଭରାଇନ୍ ସିଷ୍ଟମ ଯେତେବେଳେ ଷ୍ଟାର୍ଟ କରିବା, ସେତେବେଳେ ଆମେ ଡିଟେଲ୍ସ ଯିବା, ଗଙ୍ଗା ଯମୁନାର ଓରିଜିନ୍, କେଉଁ ଜାଗାର ଓରିଜିନ୍ ଡିଟେଲ୍ସ। ଫିର୍ ବି ଖାଲି ମାନଚିତ୍ର ଦେଖି ଦେଇଥାନ୍ତୁ ଗଙ୍ଗାର କେମିତି ଯାଇଛି। ଗଙ୍ଗା ଗଙ୍ଗୋତ୍ରୀ ଗ୍ଲେସିୟରରୁ ଆରମ୍ଭ ହେଇକିନା ଦେବପ୍ରୟାଗ, ଋଷିକେଶ, ଇଲାହାବାଦ, ବାରାଣାସୀ, ପାଟନା ଦେଇକିନା ବାଂଲାଦେଶ ଯାଇକିନା ଏଠି ପଦ୍ମା ନଦୀରେ ପହଞ୍ଚି, ବେ ଅଫ୍ ବେଙ୍ଗଲରେ ପହଞ୍ଚି। ସେଇଭଳି ଗଙ୍ଗା ନଦୀର ଠିକ୍ ତଳେ ହିଁ ଅଛି ଯମୁନା ରିଭର। ଆମେ ଦେଖିବା ପରବର୍ତ୍ତୀ ନେକ୍ସଟ କ୍ଲାସରେ ଦେଖିବା ଫ୍ରେଣ୍ଡସ୍। ଏବେ ଆସିବା ଲେସର ହିମାଳୟ ବା ଲଘୁ ହିମାଳୟ ବା ମିଡିଲ ହିମାଳୟ ମଧ୍ୟ କହିପାରିବା। ତା ନାଁ ହେଉଛି ହିମାଚଳ, ଯାହାର କି ଆଭରେଜ ଅଲ୍ଟିଟ୍ୟୁଡ୍ ହେଉଛି 1000ରୁ 4500 ମିଟର ଆଉ ୱିଡ୍ଥ ହେଉଛି ତାର 50 meter, 50 kilometer, sorry। ଏବେ ଆସିବା ଫ୍ରେଣ୍ଡସ୍, ପ୍ରମିନେଣ୍ଟ ରେଞ୍ଜ କ'ଣ ଅଛି ଲେସର ହିମାଳୟରେ? ଗୋଟେ ହେଉଛି ପୀରପଞ୍ଜାଲ, ଧୌଲାଧର, ମହାଭାରତ ରେଞ୍ଜ। ମନେ ରଖିବା, ପୀରପାଞ୍ଜାଲ, ଧୌଲାଧର ଆଉ ମହାଭାରତ ରେଞ୍ଜ। ଫେମସ୍ କିଛି ହିଲ୍ ଷ୍ଟେସନ ଅଛି ଯେଉଁଥିରେ ଆପଣ ବୁଲି ପାରିବେ ସେ ଜାଗା ସବୁ ଯାଇକିନା, ଯେମିତିକି ସିମଲା ସାଧାରଣତଃ ଲୋକମାନେ ଯାଆନ୍ତି ବୁଲିବା ପାଇଁ, ଡେଲହାଉସି ଦାର୍ଜିଲିଂ ବୁଲିବା ପାଇଁ ଯାଆନ୍ତି, ଚକ୍ରାତା, ମସୁରୀ, ନୈନିତାଲ ଏସବୁ ହିଲ୍ ଷ୍ଟେସନ ଅଛି, ଯାଇକିନା ଆପଣ ବୁଲାବୁଲି କରିପାରିବେ। ବହୁତ ଦର୍ଶନୀୟ ସ୍ଥାନ ମଧ୍ୟ ଏସବୁ ଜିନିଷ। ଏବେ ଦେଖିବା କିଛି ଭ୍ୟାଲି, କିଛି ଉପତ୍ୟକା ବିଷୟରେ ଜାଣିବା, ଯେମିତିକି ଲେସର ହିମାଳୟରେ କାଶ୍ମୀର ଭ୍ୟାଲି ଅଛି, ଆମର କୁଲ୍ଲୁ ଭ୍ୟାଲି ଅଛି, କଙ୍ଗ୍ରା ଭ୍ୟାଲି ଅଛି। ମନେ ରଖିବା ଫ୍ରେଣ୍ଡସ୍, କାଶ୍ମୀର, କୁଲ୍ଲୁ ଭ୍ୟାଲି ଆଉ କଙ୍ଗ୍ରା, କା କୁ କା। ମନେ ରଖିବା ଫ୍ରେଣ୍ଡସ୍, କା ଫର କାଶ୍ମୀର, କୁ ଫର କୁଲ୍ଲୁ ଆଣ୍ଡ କଙ୍ଗ୍ରା। କାଶ୍ମୀର, କୁଲ୍ଲୁ, କଙ୍ଗ୍ରା, କାଶ୍ମୀର, କୁଲ୍ଲୁ, କଙ୍ଗ୍ରା, ଏସବୁ ଫେମସ୍ ଉପତ୍ୟକା ସବୁ ରହିଛି ଆମ ମିଡିଲ ହିମାଳୟରେ ବା ଲେସର ହିମାଳୟରେ ବା ହିମାଚଳରେ। ଏବେ ଆସିବା ଫ୍ରେଣ୍ଡସ୍ ଆଉଟର ହିମାଳୟ ବା ଶିବାଲିକ୍ସକୁ, ଯାହାକି ଆଉଟର ମୋଷ୍ଟ ରେଞ୍ଜ ବୋଲି କୁହାଯାଏ ହିମାଳୟର ଆଉଟର ମୋଷ୍ଟ ରେଞ୍ଜ, ଯାହାର କି ଅଲ୍ଟିଟ୍ୟୁଡ୍ ପ୍ରାୟ ଆଭରେଜ ଅଛି 900ରୁ 1100 ମିଟର, ଆଉ ତାର ୱିଡ୍ଥ ହେଉଛି 10ରୁ 50 କିଲୋମିଟର୍ସ। ଫ୍ରେଣ୍ଡସ୍, କିଛି ଲୋ ହିଲ୍ସ ଅଛି, ତଳୁଆ ହିଲ୍ସ, କିଛି ପାହାଡ଼ିଆ ଜାଗା ଅଛି ଯାହାକୁ ଯେମିତିକି ଜାମ୍ମୁ ହିଲ୍ସ। ଏବେ ଦେଖିବା ଫ୍ରେଣ୍ଡସ୍ ଡୁନ୍ ବିଷୟରେ। ମୁଁ ଅଲରେଡ଼ି ଡୁନ୍ ଯେତେବେଳେ ଟର୍ମସ୍ ବୁଝାଉଥିଲି ସେତେବେଳେ ହିଁ କହିସାରିଛି। ଶିବାଲିକ ଯେଉଁ ଆଉଟର ମୋଷ୍ଟ ଲେୟାର ଅଛି ଆଉ ତା ଉପରେ ଯେଉଁ ରହିଲା ଆମର ନର୍ଥରେ ଲେସର ହିମାଳୟ, ତାର ମଧ୍ୟବର୍ତ୍ତୀ ଯେଉଁ ଉପତ୍ୟକା ଦେଖାଯାଏ ତାକୁ ଡୁନ୍ ବୋଲି କୁହାଯାଏ। ଯେମିତି ରହିଲା ଆମର ଡେରାଡୁନ୍, କୋଟଲି ଡୁମ୍ ଆଉ ପାଟଲି ଡୁମ୍। ମନେ ରଖିବା ଡେରାଡୁନ୍, କୋଟଲି ଡୁନ୍ ଆଉ ପାଟଲି ଡୁନ୍। ମନେ ରଖିବା ଡେରାଡୁନ୍, ଡେ କ ଆଣ୍ଡ ପା, ଡେକୋପା ମନେ ରଖିପାରିବେ। କ'ଣ ମନେ ରଖିବା? ଡେ କୋ ପା, ଡେହ କୋ ପା, ଡେରାଡୁନ୍, କୋଟଲି ଆଣ୍ଡ ପାଟଲି। କୋଟଲି ପାଟଲି ତ ମନେ ରହିଯିବ, ଡେରାଡୁନ୍ ତ ଜାଣିଛନ୍ତି ଆପଣ, କୋଟଲି ଆଣ୍ଡ ପାଟଲି, କୋଟଲି ଆଣ୍ଡ ପାଟଲି ମନେ ରଖିପାରିବେ। ଏବେ ଆସିବା ଟ୍ରାନ୍ସ ହିମାଳୟ। ଫ୍ରେଣ୍ଡସ୍, ଆମେ ତ ପଢ଼ିଲେ ଇଏ ପ୍ୟାରାଲାଲ ରେଞ୍ଜ ତିନିଟା ଜିନିଷ, ଗୋଟେ ହେଲା ଉପରେ ହେଲା ଆମର ଗ୍ରେଟର ହିମାଳୟ, ତା ତଳେ ତାର ଆମର ସାଉଥରେ ଦେଖିଲେ ମିଡିଲ ହିମାଳୟ, ଆଉ ତା ତଳେ ଦେଖିଲେ ଆମେ ଲେସର ହିମାଳୟ। ଫ୍ରେଣ୍ଡସ୍, ହିମାଳୟର ଠିକ୍ ତା ପରେ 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 ଅଛି ଟ୍ରାନ୍ସ ହିମାଳୟ, ଯାହାକି ଆମର କାରାକରମ, ଲଦାଖ, ଜସ୍କାର ଏସବୁ ଏଇ ତିନିଟି ରେଞ୍ଜକୁ ଆମର କୁହାଯାଏ ଟ୍ରାନ୍ସ ହିମାଳୟ, ଯିଏକି ହିମାଳୟର ଠିକ୍ ପରେ ଅଛି। ମନେ ରଖିଥାନ୍ତୁ ଫ୍ରେଣ୍ଡସ୍, ଟ୍ରାନ୍ସ ହିମାଳୟ ଗୋଟେ ଜିନିଷ ପଢ଼ିଲା ବେଳକୁ କହିବି ଫ୍ରେଣ୍ଡସ୍, ଇଏ ଜିଓ ସିଙ୍କ୍ଲାଇନ୍ ଥିଓରି ବା ଆମର ଯେଉଁ ପ୍ଲେଟ୍ ଟେକ୍ଟୋନିକ୍ ଥିଓରି ଯେଉଁ ପଢ଼ିଲେ ଆମେ, ତାର ପରବର୍ତ୍ତୀ ସିଚୁଏସନ୍ ଏଇ ଟ୍ରାନ୍ସ ହିମାଲୟାନ ସୃଷ୍ଟି ହେଇନି। ଜିଓ ସିଙ୍କ୍ଲିନାନ ଥିଓରି ବା ଯେଉଁ ଆମର ଭୂସଙ୍ଗତି ଥିଓରି ଦେଇଥିଲେ କୋଭେରଙ୍କର, ଠିକ୍ ହିମାଳୟ ସୃଷ୍ଟି ହେବା ପୂର୍ବରୁ ବହୁତ ପୁରୁଣା ହେଉଛି ଟ୍ରାନ୍ସ ହିମାଳୟ ଜିନିଷ, ଟ୍ରାନ୍ସ ହିମାଳୟ ରେଞ୍ଜଟି। ଇଏ ସବୁବେଳେ ହିମାଚ୍ଛାଦିତ ହେଇକି ରହିଥାଏ ହିମାଳୟରେ, ଯାହାକି ଜସ୍କର ତାର ଜସ୍କର ସହିତ ଇଏ ପ୍ୟାରାଲାଲ ହେଇକି ଅଛି। ଫ୍ରେଣ୍ଡସ୍, ସର୍ବ ପୁରା ଉପରେ ଅଛି ଆମର କାରାକରମ, ତା ତଳକୁ ଅଛି ଆମର ଲଦାଖ, ତା ତଳକୁ ଅଛି ଆମେ ଜାସ୍କର ରେଞ୍ଜ ଅଛି। ଫ୍ରେଣ୍ଡସ୍, ଏଠି ଦେଖିପାରୁଥିବେ ମାନଚିତ୍ରରେ, ଇଏ ହେଉଛି ଆମର ଏଇଠି ଧର ଆମ ଗ୍ରେଟର ହିମାଳୟ ଆମେ କହିଥିଲେ, ତା ଉପରେ ଅଛି ଆମର ରହିଲା ଏଠି ଟ୍ରାନ୍ସ ହିମାଳୟ, ଉପରେ ରହିଲା ସବା ଉପରେ ରହିଲା କାରାକୋରମ, ଲଦାଖ, ଜାସ୍କର। ଏଇଠି ଫ୍ରେଣ୍ଡସ୍ ଆମର ତଳେ ଅଛି ଆମର ପୀରପାଞ୍ଜାଲ ରେଞ୍ଜ ଅଛି, ଯାହାକି ଆମେ ଲେସର ହିମାଳୟରେ ଆମେ ଅଲରେଡ଼ି ପଢ଼ି ସାରିଛେ। କିନ୍ତୁ ଇଏ ହେଉଛି ଆମର ଟ୍ରାନ୍ସ ହିମାଳୟ। ଫ୍ରେଣ୍ଡସ୍, ମନେ ରଖିବା ଜିନିଷ ହେଉଛି ଇଏ ହିମାଳୟ ପୂର୍ବରୁ ତିଆରି ହେଇଯାଇଛି, କାହିଁକିନା ହିମାଳୟ ତ ସୃଷ୍ଟି ଆମେ ଯେତେବେଳେ ପଢ଼ିଲେ କୋବେରଙ୍କ ଭୂସଙ୍ଗତ ସିଦ୍ଧାନ୍ତରେ ଯେ ହିମାଳୟ ଆଉ କୁଲନ ମାଉଣ୍ଟେନ୍ କ୍ରିଏଟ୍ ହେଇଥିଲା, କିନ୍ତୁ କାରାକୋରମ ଯେଉଁ ଆମେ ଟ୍ରାନ୍ସ ହିମାଳୟ ଅଲରେଡ଼ି ଇଏ ହେଉଛି ୟୁରେସିଆ ପ୍ଲେଟ୍ର ଗୋଟେ ପାର୍ଟ। ଦେଖିବା ଯେଉଁ କହୁଥିଲି ଇଣ୍ଡସ୍ ରିଭର, ଯିଏକି ଜସ୍କାର ଲଦାଖ ମଝିରେ ବହୁ ଅଛି। କାରାକୋରମ ରେଞ୍ଜ ଆମର ଦେଶର ଠିକ୍ ଏକ୍ସଟ୍ରିମ୍ ନର୍ଥ, ଆମ ଦେଶର ସବୁଠାରୁ ନର୍ଥ ପଏଣ୍ଟ ହେଉଛି କାରାକୋରମ, ଯେଉଁଥିରେ ଆମ ଦେଶର ସେକେଣ୍ଡ ହାଏଷ୍ଟ ପିକ୍ K2 ଅବସ୍ଥିତ ଅଛି ବା ଗଡୱିନ୍ ଅଷ୍ଟିନ୍, ଯାହାକି 8611 ମିଟର, ଯାହାକି K2 ମନେ ରଖିଥିବେ ଫ୍ରେଣ୍ଡସ୍, ଠିକ୍ 8611 ମିଟର। ଫ୍ରେଣ୍ଡସ୍, ମୁଁ କହୁଥିଲି ଯେଉଁ କହୁଥିଲି ଟ୍ରାନ୍ସ ହିମାଳୟ, ଏଠି ଦେଖିପାରୁଥିବେ ଫ୍ରେଣ୍ଡସ୍ କାରାକୋରମ, କାରାକୋରମ ସେପଟେ ଅଛି ନୁବ୍ରା ଭ୍ୟାଲି, କାରାକୋରମ ସେପଟେ ଅଛି ନୁବ୍ରା ଭ୍ୟାଲି। କାରାକୋରମର ତଳେ ବା ସାଉଥରେ ଅଛି ଫ୍ରେଣ୍ଡସ୍ ସିଓକ ନଦୀ। ମନେ ରଖିବା, କାରାକୋରମର ଠିକ୍ ତଳେ ଅଛି ସିଓକ ନଦୀ, ଆଉ ସିଓକ ନଦୀର ତଳେ ଅଛି ବା ସାଉଥରେ ଅଛି ଆମର ଲଦାଖ, ସିଓକର ଠିକ୍ ତଳେ ଅଛି ଲଦାଖ। ଏକ୍ଜାମିନେସନ ପଏଣ୍ଟ ଅଫ୍ ଭ୍ୟୁ ବହୁତ ଇମ୍ପୋର୍ଟାଣ୍ଟ ଫ୍ରେଣ୍ଡସ୍, କାରାକୋରମ ଆଉ ଲଦାଖ ମଝିରେ ଯେଉଁ ନଦୀ ବହୁଛି ସେଟା କୋଉ ନଦୀ? ସିଓକ ନଦୀ। ସେଭଳି ଲଦାଖ, ଏଠି ଅଛି ଲଦାଖରେ ଅଛି, ଲଦାଖ ଆଉ ଜସ୍କର ମଝିରେ ଲେହ ଅଛି, ଲଦାଖ ଆଉ ଜସ୍କର ମଧ୍ୟରେ ଲେହ ଅଛି। ଆଉ ଗୋଟେ ଫ୍ରେଣ୍ଡସ୍ ମନେ ରଖିବେ, ଇଣ୍ଡସ୍ ନଦୀ ଲଦାଖ ଆଉ ଜସ୍କର ମଝିରେ ହିଁ ବହୁଅଛି। ମନେ ରଖିବା, ଇଣ୍ଡସ୍ ନଦୀ ଲଦାଖ ଆଉ ଜସ୍କରର ଠିକ୍ ମଝିରେ ବହୁଅଛି, ଇଣ୍ଡସ୍ ନଦୀ ଲଦାଖ ଆଉ ଜସ୍କରର ଠିକ୍ ମଝିରେ ବହୁଅଛି। ଆଉ କହିଲି ଯେ ସିଓକ ନଦୀ ଓ ଇଣ୍ଡସ୍ ନଦୀ ମଝିରେ ଲଦାଖ ରେଞ୍ଜ ଅଛି। ସିଓକ ନଦୀ ଓ ଇଣ୍ଡସ୍ ମଝିରେ କୋଉ ମାଉଣ୍ଟେନ ରେଞ୍ଜ ଅଛି? ଲଦାଖ ରେଞ୍ଜ ଅଛି। ଫ୍ରେଣ୍ଡସ୍, ଆଉ ଗୋଟେ ଜିନିଷ ମନେ ରଖିବେ ଯେ ଇଣ୍ଡସ୍ ନଦୀର ସାଉଥରେ, ଇଣ୍ଡସ୍ ନଦୀର ସରି ଇଣ୍ଡସ୍ ନଦୀର ନର୍ଥରେ ଲେହ ଉପତ୍ୟକା ଅଛି। କ'ଣ ଅଛି ଆମର? ଲେହ ଉପତ୍ୟକା। ଲଦାଖର ହାଏଷ୍ଟ ପିକ୍ ଏଠି ଦେଖିବା ରାକାପୁସି ଅଛି। କ'ଣ ଅଛି ଆମର? ରାକାପୁସି। ଏବେ ଆସିବା ପୂର୍ବାଞ୍ଚଳ ହିଲ୍ସକୁ, ଯାହାକି କମ୍ପ୍ରାଇଜ କରେ ମିସ୍ମି, ପାଟକାଇବୁମ୍, ନାଗା ହିଲ୍ସ, ମିଜୋ ହିଲ୍ସ, ଯାହାକି ଆମର ଇଷ୍ଟର୍ଣ୍ଣ ପଟେ ବା ପୂର୍ବ ପଟେ ରହିଅଛି। ସେଇଭଳିଆ ଫ୍ରେଣ୍ଡସ୍, ମେଘାଳୟ ପ୍ଲେଟୁ ବା ମେଘାଳୟ ମାଳଭୂମିରେ ଆମେ କିଛି ହିଲ୍ସ ଦେଖିବା, ଯାହାକି ଗାରୋ, ଖାସି ଆଉ ଜୟନ୍ତିଆ ନାଁରେ ପ୍ରସିଦ୍ଧ। ମନେ ରଖିବା ଫ୍ରେଣ୍ଡସ୍, ଗାରୋ, ଖାସି, ଜୟନ୍ତିଆ। ଆଉ ଥରେ କହିବି, ଗାରୋ, ଖାସି, ଜୟନ୍ତିଆ। ଏଠି ଫ୍ରେଣ୍ଡସ୍ ଦେଖୁଥିବେ, ଇଏ ହେଉଛି ଆମର ଇଷ୍ଟର୍ଣ୍ଣ ଇଣ୍ଡିଆର ମ୍ୟାପ୍, ଫିଜିକାଲ ମ୍ୟାପ୍, ଯେଥିରେ ଦେଖିପାରୁଥିବେ ଏଠି ଆମର ଅଛି ଦିହାଙ୍ଗ ପାସ୍। ଛାଡ଼ନ୍ତୁ, ଇଏ ରହିଲା ନାମଚା ବରୱା, ଇଏ ରହିଲା ମୁଁ କହିସାରିଛି ଅଲରେଡ଼ି ନାମଚା ବରୱା, ବ୍ରହ୍ମପୁତ୍ର ନଦୀ, ଯାହାକୁ ତିବ୍ବତରେ ସାଙ୍ଗପୋ ନଦୀ ବୋଲି କୁହାଯାଏ। ଏଠି ଫ୍ରେଣ୍ଡ ଦେଖନ୍ତୁ, ଅରୁଣାଚଳ ପ୍ରଦେଶରେ ଏଠି କୁହାଯାଏ ପାଟକାଇବୁମ୍। ଅରୁଣାଚଳ ପ୍ରଦେଶ ତା ନାଁ ହେଉଛି ହିମାଳୟର କଣ୍ଟିନ୍ୟୁଆନ୍ସକୁ ପଟକାଇବୁମ୍ କୁହାଯାଏ। ସେଭଳି ଫ୍ରେଣ୍ଡସ୍, ନାଗାଲ୍ୟାଣ୍ଡରେ ତାକୁ କୁହାଯାଏ ନାଗା ହିଲ୍ସ। ସେଭଳି ମିଜୋରାମରେ କୁହାଯାଏ ତାକୁ ମିଜୋ ହିଲ୍ସ। ଆଉ ଏଠି ମେଘାଳୟ ଆଉ ଆସାମ ଯେଉଁ ରହିଲା ଏରିଆ ରହିଲା ମେଘାଳୟ ପ୍ଲେଟୁ, ଯେଉଁଥିରେ ଏଠି ରହିଲା ଗାରୋ ହିଲ୍ସ, ହେଲା ଖାସି ହିଲ୍ସ ଆଣ୍ଡ ଜୟନ୍ତିଆ ହିଲ୍ସ। ମନେ ରଖିବା, ଗାରୋ, ଖାସି ଆଣ୍ଡ ଜୟନ୍ତିଆ ହିଲ୍ସ। ଇଏ ଥିଲା ଫ୍ରେଣ୍ଡସ୍ ଆମର ପୂର୍ବପଟର କଣ୍ଟିନ୍ୟୁଆନ୍ସ। ସେଇଭଳି ଇଏ ଯେତେବେଳେ ତଳକୁ ଆସୁଛି ଆମର ମିଆଁମାରରେ ପଶି ଯାଉଛି, ତାକୁ କୁହାଯାଉଛି ଆମର Arakan Yoma. Friends, based on relief, alignment and ranges ଆଉ ଅଦର ଜିଓମର୍ଫୋଲୋଜିକାଲ ଫିଚର୍ସ ଅନୁସାରେ ହିମାଳୟକୁ ଆଉଥରେ ପୁଣି ସବ୍ ଡିଭାଇଡ୍ କରାଯାଇଛି, ଯେମିତିକି କାଶ୍ମୀର ହିମାଳୟ, ହିମାଚଳ ହିମାଳୟ, ଦାର୍ଜିଲିଂ ଓ ସିକିମ ହିମାଳୟ, ଅରୁଣାଚଳ ହିମାଳୟ, ଇଷ୍ଟର୍ଣ୍ଣ ହିଲ୍ସ ଅର୍ ମାଉଣ୍ଟେନ୍ସ, ଯାହାକି ଆମେ ପରବର୍ତ୍ତୀ ଲେକ୍ଚର୍ସରେ ଡିଟେଲ୍ସରେ ପଢ଼ିବା। ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ଇଏ ଥିଲା ଆମର ପାର୍ଟ 2 ହିମାଳୟ ବିଷୟରେ। ପାର୍ଟ 3ରେ ଆମେ ଅନ୍ୟାନ୍ୟ ଜିନିଷ ଓ ହିମାଳୟର ସିଗ୍ନିଫିକାନ୍ସ, ହିମାଳୟର ଗୁରୁତ୍ୱ ଭାରତ ପାଇଁ କ'ଣ ସବୁ ଅଛି, ସେସବୁ ଜିନିଷ ନେକ୍ସଟ କ୍ଲାସରେ ଦେଖିନେବା। Thank you friends.